ଦେଖନ୍ତୁ, ପ୍ରଥମ କଥା ହେଲା ଆମେ 30 ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପାର୍ଲାମେଣ୍ଟ ଆଫେୟାର୍ସ, ପ୍ଲାନିଂ ଆଣ୍ଡ କନଭର୍ଜେନ୍ସିକି ବିଷୟ ଡାଟା ମାଗିଲୁ। ବାରମ୍ବାର ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମନା କଲେ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଯିଏ ସବୁ ହେଲିକପ୍ଟର ଆଉ ଚାର୍ଟାର୍ଡ ଫ୍ଲାଇଟ୍ର ସବୁ ହିସାବ ରଖେ ଏବଂ ପେମେଣ୍ଟ ଦିଏ, ବିଭିନ୍ନ କାମ କରେ, ତା ପାଖରେ କୌଣସି ତଥ୍ୟ ନାହିଁ। ଯାହାଫଳରେ ଆମେ ଗତ 24 ତାରିଖରେ ଆନ୍ଦୋଳନ କଲୁ। ଆନ୍ଦୋଳନ ପରେ ଆମକୁ ତଥ୍ୟ ଦେଲେ। ଆନ୍ଦୋଳନ ପରେ ଆପଣ ଦେଖିବେ ପାଣ୍ଡିଆନ ବ୍ୟକ୍ତିଗତ ଭାବେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି ଏବଂ ହେଲିକପ୍ଟର ବ୍ୟବହାର କରିଛନ୍ତି ବୋଲି ଯାହା ଆମକୁ ତଥ୍ୟ ଆସିଲା। ଯଦି ବ୍ୟବହାର କଲେ ପେମେଣ୍ଟ ତ ହେଇଥିବ, ପେମେଣ୍ଟର ତାର କୌଣସି ତଥ୍ୟ ନାହିଁ, କେତେ ଥର ଯାଇଛନ୍ତି ତଥ୍ୟ ନାହିଁ। ନବୀନ ପଟ୍ଟନାୟକଙ୍କ ନାଁରେ ଯେହେତୁ ଶାସନ ଚାଲୁଥିଲା ଏବଂ ନବୀନ ପଟ୍ଟନାୟକ ତାଙ୍କୁ ପ୍ରତିନିଧି ଭାବେ ବୋଲି କହିଥିଲେ, ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ମଧ୍ୟ କରିଛୁ। ନିଶ୍ଚିତ ଭାବେ ଆପଣ ଭାବନ୍ତୁନି ନବୀନ ବାବୁ ହୁଣ୍ଡା ବୋଲି। ନବୀନ ବାବୁ ସବୁ ଜାଣନ୍ତି। ନବୀନ ବାବୁ ହେଲେ ଦୁର୍ନୀତିଗ୍ରସ୍ତଙ୍କ ସୌଦାଗର। ତାଙ୍କ ଇଙ୍ଗିତରେ ପ୍ରତ୍ୟକ୍ଷରେ ପରୋକ୍ଷରେ ଖଣି ଦୁର୍ନୀତି କଥା ହେଉ, ଯେକୌଣସି ଦୁର୍ନୀତି ହେଉ, ଟେଣ୍ଡର ଫିକ୍ସିଂଙ୍କ ଦ୍ୱାରା କୋଟି କୋଟି ଟଙ୍କା ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ହୁଏ। ଏ ଯେଉଁ ଧଳା ଧୋତି ଖଣ୍ଡେ ପିନ୍ଧି ସ୍ୱଚ୍ଛତାର କଥା କହିବେ, ସେଇଟା ମିଛ।